ଭଦ୍ରକ ଚାନ୍ଦବାଲି ବ୍ଲକ ନଳଗୁହିରା ପଞ୍ଚାୟତରେ ବିଜେଡିର ରୋଡ୍ ଶୋ। ପ୍ରବଳ ଖରାକୁ ଖାତିର ନକରି ବିଧାୟକ ବ୍ୟୋମକେଶ ରାୟ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଗାଁ ଗାଁ ବୁଲି ରୋଡ୍ ଶୋ କରିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଶାନୁରୂପ ବିକାଶ ହୋଇଥିବାରୁ ଏଥର ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିବ ବୋଲି କହିଛନ୍ତି ବ୍ୟୋମକେଶ ରାୟ।
ହେଇଛି ଚାନ୍ଦବାଲିରେ ହେଇଛି, ନଳଗୋରା ଗ୍ରାମ ପଞ୍ଚାୟତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ନଳଗୋରା ଗ୍ରାମ ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଦୁର୍ଗ। ଯେବେଠୁ ବ୍ୟୋମକେଶ ରାୟ ଆସିଛନ୍ତି ଆମ ନଳଗୋରା ପଞ୍ଚାୟତ ବହୁମୁଖୀ ବିକାଶ ହେଇଛି। ଚାନ୍ଦବାଲିରେ ମଧ୍ୟ ଆପଣମାନେ ଜାଣିଥିବେ ରାସ୍ତାଘାଟ ପାଖକୁ ଶ୍ମଶାନ ଗ୍ରିଡ୍ ସବୁକିଛି ହେଇଛି, ପୋଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ନଳଗୋରା ଗ୍ରାମ ପଞ୍ଚାୟତ ଯେଉଁ ବିଗତ ଦିନ ସରପଞ୍ଚ ଇଲେକ୍ସନ ହେଇଥିଲା ମଧ୍ୟ ଆମ ଓଡ଼ିଶାର ସେକେଣ୍ଡ ପୋଜିସନ୍ ଥିଲୁ, ବହୁ ମତରେ ଆମେ ଜିତିଥିଲୁ। ନିଶ୍ଚିତ ଭାବରେ ନଳଗୋରା ଗ୍ରାମ ପଞ୍ଚାୟତ ସାରା ନିର୍ବାଚନ ମଣ୍ଡଳ ସବୁଠୁ ଅଧିକା ଭୋଟ ବ୍ୟୋମକେଶ ରାୟଙ୍କୁ ଯିବ।
ପୁଣି ଥରେ ଆଗାମୀ ସାଧାରଣ ନିର୍ବାଚନରେ ବହୁ ମତ ନେଇକି ବହୁ ଭୋଟରେ ପୁଣି ଥରେ ବାପି ବାବୁ ନିଶ୍ଚିତ ଭାବରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ଚାନ୍ଦବାଲିବାସୀଙ୍କର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳର ସ୍ୱଚ୍ଛ ନେତୃତ୍ୱରେ, ନବୀନ ବାବୁଙ୍କ ସ୍ୱଚ୍ଛ ନେତୃତ୍ୱରେ, ବ୍ୟୋମକେଶ ଭାଇଙ୍କ ନେତୃତ୍ୱରେ ବହୁ ସାଧାରଣ ସ୍ୱଚ୍ଛ ଭାବରେ ଆସିକି, ସ୍ୱଚ୍ଛାଗତ ଭାବରେ ଆସିକି ସମର୍ଥନ ଦେଉଛନ୍ତି।